ବିନା ବହିରେ ଯେଉଁ ପାଠ ପଢ଼ାଯାଏ, ଅର୍ଥାତ୍ ଆଚରଣ, ଉଚ୍ଚାରଣ ଏବଂ ଅନୁଭବ ଆଧାରରେ ଯେଉଁ ଶିକ୍ଷା ଦିଆଯାଏ, ତାହାର ନାମ ହେଲା ଜୀବନ। ଜୀବନର ଅଳ୍ପ ସମୟ ନିଜ ପାଇଁ ରଖିବା ଅତି ପ୍ରୟୋଜନ, ଯେଉଁ ସମୟରେ ଆମେ ନିଜେ ନିଜ ସହିତ ସାକ୍ଷାତ କରିପାରିବା। ସବୁଠାରୁ ପ୍ରଥମେ ସେହି ବ୍ୟକ୍ତିକୁ ଖୁସି କରନ୍ତୁ, ଯାହାକୁ ଆପଣ ପ୍ରତ୍ୟେକ ଦିନ ଦର୍ପଣରେ ଦେଖୁଥାନ୍ତି। ଯେତେବେଳେ କେହି କୁହନ୍ତି ଯେ ଏ କାମ ତୁମେ କରିପାରିବ ନାହିଁ, ତେବେ ଖରାପ ଲାଗିଥାଏ ନା? ପରନ୍ତୁ ମନେ ରଖନ୍ତୁ, ଏଥିପାଇଁ ଅନେକ ଲୋକ ସଫଳ ହୋଇଗଲେ, କାହିଁକି ନା ତାଙ୍କୁ ମଧ୍ୟ କେହି ଏହା କହିଥିଲା କି ତୁମେ କରିପାରିବ ନାହିଁ। ଜୀବନ ଭାଗ୍ୟ ମଧ୍ୟ ଅଟେ ଏବଂ ଚିତ୍ର ମଧ୍ୟ। ପାର୍ଥକ୍ୟ କେବଳ ରଙ୍ଗର ହିଁ ଅଟେ। ମନ ଇଚ୍ଛିତ ରଙ୍ଗରେ ବନିଲେ ଚିତ୍ର, ଅଜଣା ରଙ୍ଗରେ ବନିଲେ ଭାଗ୍ୟ। ଯେବେ ଆମେ ସକାଳର ଶୁଭାରମ୍ଭ କରନ୍ତି, ତେବେ ଲାଗିଥାଏ ପଇସା ହିଁ ଜୀବନ ଅଟେ। କିନ୍ତୁ ଯେବେ ସନ୍ଧ୍ୟାରେ ଘରକୁ ଫେରି ଆସନ୍ତି, ତେବେ ଅନୁଭବ ହୁଏ ଶାନ୍ତି ହିଁ ଜୀବନ ଅଟେ। ଈଶ୍ୱରଙ୍କର ମାନବ ଜାତିକୁ ଏକ ବହୁତ ସୁନ୍ଦର ସନ୍ଦେଶ। ଆପଣ ପୃଥିବୀରେ 2.5 ଦିନର କୁଣିଆ, ପୃଥିବୀର ମାଲିକ ନୁହନ୍ତି। ସମୟ, ଜଳବାୟୁ ଏବଂ ମାନବ ସମସ୍ତଙ୍କର ଗୋଟିଏ ସ୍ୱଭାବ ଅଟେ। କେବେ କିଏ କେଉଁଠି ଏବଂ କାହିଁକି ବଦଳିଯାଏ, ଜଣାପଡ଼େ ନାହିଁ। ଜୀବନର ମୌଳିକ ସତ୍ୟ: ସମସ୍ତଙ୍କ ସାଥିରେ ରୁହନ୍ତୁ, ମାତ୍ର ଭରସା ଭଗବାନ ଏବଂ ନିଜ ଉପରେ ରଖନ୍ତୁ। ସବୁଠାରୁ ବଡ଼ ଉପହାର ହେଲା କାହାକୁ ସ୍ନେହ ପ୍ରେମ ଦେବା ଏବଂ ସବୁଠାରୁ ବଡ଼ ସମ୍ମାନ ହେଲା କାହାଠାରୁ ସ୍ନେହ ପ୍ରେମ ପାଇବା। ସଂଘର୍ଷ ବାପାଠାରୁ ଶିଖନ୍ତୁ ଏବଂ ମା ଠାରୁ ସଂସ୍କାର। ବାକି ତ ଆଉ ସବୁ ଦୁନିଆ ଶିଖେଇଦେବ। ଯେଉଁପରି ବାଲିରେ ପଡ଼ିଥିବା ଚିନି ଦାନାକୁ ପିମ୍ପୁଡ଼ି ତ ସହଜରେ ଉଠାଇ ନିଏ, କିନ୍ତୁ ହାତୀ ନୁହଁ। ଏହିପରି କୌଣସି ବ୍ୟକ୍ତିଙ୍କୁ ଛୋଟ ଭାବନ୍ତୁ ନାହିଁ। କେବେ କେବେ ଛୋଟ ଲୋକ ମଧ୍ୟ ବଡ଼ କାମ କରିଥାଏ। ତୁମ ପାଖରେ ଶବ୍ଦର ଭଣ୍ଡାର ଥାଉ, ଯଦି ତାର ଅର୍ଥ କାହା ମନକୁ ନ ଛୁଇଁଲା, ତାହେଲେ ସବୁ ବ୍ୟର୍ଥ ଅଟେ। କେହି ନା କେହି ଏହି ସମୟରେ କେଉଁଠି ନା କେଉଁଠି ନିଜ ଜୀବନ ପାଇଁ ସଂଘର୍ଷ କରୁଥିବେ। ତେଣୁ ଚିନ୍ତା କରନ୍ତୁ, ଏ ଜୀବନକୁ ଆପଣ କିଛି ଭଲ କର୍ମରେ ଲଗାଇ ଉତ୍ତମ ଲକ୍ଷ୍ୟ ହାସଲରେ ଲାଗିଛନ୍ତି ତ? ଆମେ ସର୍ବଦା ଏହା ଭାବନ୍ତି ଯେ ମୋ ଠାରୁ ଅନ୍ୟ ସଭିଏଁ ଭଲରେ ଜୀବନ ନିର୍ବାହ କରୁଛନ୍ତି, ପରନ୍ତୁ ଆମେ ଏହା କେବେ ଭାବନ୍ତି ନାହିଁ ଯେ ଆଉ କାହା ପାଇଁ ଆମେ ମଧ୍ୟ ଅନ୍ୟ କେହି ଅଟନ୍ତି। ଚୁପ୍ ରହିବା ଏକ ବହୁତ ସୁନ୍ଦର ଅଭ୍ୟାସ। ବିଶେଷ କରି ସେହି ସମୟରେ ଚୁପ୍ ରହିବା ସର୍ବୋତ୍ତମ, ଯେତେବେଳେ ମୂର୍ଖମାନଙ୍କ କବଜାରେ ଆପଣ ଥାଆନ୍ତି। ଭଲ ଲୋକଙ୍କୁ ଆଘାତ କଲେ ସେ ଭାଙ୍ଗି ପଡ଼ନ୍ତି ନାହିଁ, ବରଂ ସେ ଆପଣଙ୍କ ଜୀବନ ଏବଂ ହାତ ପାଆନ୍ତାରୁ ଖସିଯାଇ ବହୁତ ଦୂରକୁ ଚାଲିଯାଆନ୍ତି। କେହି ଜଣେ ପଚାରିଲେ, "ସିଏ ତ ତୁମକୁ ମନେ ପକାଉନାହାନ୍ତି, ତୁମେ ତାଙ୍କୁ କାହିଁକି ମନେ ପକାଉଛ?" ମୁଁ ହସିଦେଇ ଜବାବ ଦେଲି, ସମ୍ପର୍କର ମହତ୍ତ୍ୱକୁ ବୁଝିଲା ବାଲା କାହା ସହିତ ପ୍ରତିଯୋଗିତା କରେ ନାହିଁ କି କାହାଠାରୁ ପ୍ରତ୍ୟାଶା ରଖେ ନାହିଁ। ପାଣି ଅପରିଷ୍କାର ହୋଇଥିଲେ ତାକୁ ହଲାନ୍ତି ନାହିଁ, ବରଂ ତାକୁ କିଛି ସମୟ ସ୍ଥିର ରହିବା ପାଇଁ ଛାଡ଼ି ଦିଅନ୍ତି, ଯାହାଦ୍ୱାରା ଅଳିଆ ଆବର୍ଜନା ମନକୁ ମନ ତଳେ ବସିଯାଏ। ସେହିପରି ଅଶାନ୍ତ ବା ବିବ୍ରତ ହେବା ପରିବର୍ତ୍ତେ ଶାନ୍ତ ମନରେ ବିଚାର କର, ସମାଧାନର ସୂତ୍ର ନିଶ୍ଚିତ ବାହାରିବ। ଚିନ୍ତା କରିବାର ଅର୍ଥ ହେଲା ଈଶ୍ୱରଙ୍କ ବ୍ୟବସ୍ଥା ଉପରେ ସନ୍ଦେହ କରିବା। ଏକ ବହୁତ ସୁନ୍ଦର ଦୃଷ୍ଟାନ୍ତ। ଦାରୁଣ ଦ୍ୱିପ୍ରହର ସମୟରେ ହାଟ ଫେରନ୍ତା ଏକ ବାଟୋଇ କ୍ଷୁଧା ତୃଷାରେ ଆତୁର ହୋଇ ଜଳସନ୍ଧାନ କଲାବେଳେ ତାକୁ ଏକ ସୁନ୍ଦର ତରଭୁଜ ମିଳିଲା। ସେ ତାକୁ ସାଦରେ ସ୍ୱୀକାର କରି ରାସ୍ତା କଡ଼ରେ ଥିବା ଏକ ବିଶାଳ ବଟବୃକ୍ଷ ତଳେ ଗାମୁଛା ପକାଇ କିଛି ସମୟ ବିଶ୍ରାମ କଲା। ଚିତି ହୋଇ ଶୋଇ ସେ ବଟବୃକ୍ଷର ଘନ ସବୁଜିମା ପତ୍ରରାଜି ଭିତରେ ଶୁକଥଣ୍ଟ ପରି ଲାଲ ଟୁକୁଟୁକୁ ଟିକି ଟିକି ଫଳକୁ ଦେଖି ଭାବିଲା, ଏଇଠି ବୋଧେ ଈଶ୍ୱରଙ୍କର ଭୁଲ ହୋଇଗଲା। ପେଟ ମୋଡ଼ି ହୋଇ ପଡ଼ିଥିବା ଲଟା ଦେହରେ ତରଭୁଜ ଭଳି ବିରାଟ ଫଳ ଏବଂ ବିଶାଳ ବଟବୃକ୍ଷରେ ଏତେ ଛୋଟ ଛୋଟ ଫଳ। ବରଂ ଠିକ୍ ହୋଇଥାନ୍ତା, ୟା ଫଳ ତା ଦେହରେ ଏବଂ ତା ଫଳ ୟା ଦେହରେ ଦେଇଥିଲେ। ବାସ୍, ଏତିକି ଚିନ୍ତା କରିଛି କି ନାହିଁ, ତା କପାଳରେ ଚଟ୍ କରି ଏକ ବରକୋଳି ପଡ଼ି ଦିଫାଳ ହୋଇଗଲା।
ତୁରନ୍ତ ସେ ନିଜର ଭୁଲ ବୁଝିପାରି ସ୍ରଷ୍ଟାଙ୍କୁ କୃତଜ୍ଞତା ଜଣାଇଲା, ପ୍ରଭୁ, ଆପଣଙ୍କ ବ୍ୟବସ୍ଥା ସମ୍ପୂର୍ଣ୍ଣ ନିର୍ଭୁଲ। ମୁଁ ମୂଢ଼ମତି ବୁଝିପାରିନଥିଲି। ଯଦି ମୋ ଅନୁସାରେ ଏଇଠି ତରଭୁଜ ଥାନ୍ତା ନା, ତାହେଲେ ପିତୃ ଅର୍ଜିତ ପ୍ରାଣର ଏଇଠି ହିଁ ବିସର୍ଜନ ହୋଇଯାଇଥାନ୍ତା। ଜଲ୍ଦି ମିଳୁଥିବା ଜିନିଷ ବେଶୀ ଦିନ ଚାଲି ନଥାଏ ଏବଂ ବେଶୀ ଦିନ ଚାଲୁଥିବା ଜିନିଷ ଜଲ୍ଦି ମିଳିନଥାଏ। ସେଥିପାଇଁ କୁହନ୍ତି, ଶସ୍ତାରୁ ହିନସ୍ତା, ପରିଶ୍ରମର ଫଳ ମିଠା। କେତେ ବିଚିତ୍ର ସତେ ଏ ଦୁନିଆ! ସହର ବନେଇ ଶାନ୍ତି ପାଇଁ ମଣିଷ ଗାଁର ସନ୍ଧାନ କରେ। ହାତରେ କୁରାଢ଼ି ଧରି ଜଙ୍ଗଲ ସଫା କରି କ୍ଳାନ୍ତି ମେଣ୍ଟାଇବା ପାଇଁ ଛାଇ ଖୋଜିଥାଏ। ଜଣେ ଲୋକ ଏକ ସନ୍ଥକୁ ପଚାରିଲା ଯେ ଉତ୍ସବ ପାଳନ କରିବାର ସବୁଠୁ ଭଲ ଦିନ କେଉଁଟି? ସନ୍ଥ ଜବାବ ଦେଲେ, ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ। ଏହା ଶୁଣି ଲୋକଟି ଆଶ୍ଚର୍ଯ୍ୟରେ ପଚାରିଲା, ମୃତ୍ୟୁର ତ କୌଣସି ନିର୍ଦ୍ଦିଷ୍ଟ ଦିନ ହିଁ ନାହିଁ। ଏ କଥାରେ ସନ୍ଥ ହସିଦେଇ ଜବାବ ଦେଲେ, ନିଜ ଜୀବନର ପ୍ରତିଟି ଦିନକୁ ଅନ୍ତିମ ଦିନ ମନେ କରନ୍ତୁ। ବାସ୍ତବରେ ସତ୍ୟ ତ ଏହା ଅଟେ। ଉତ୍ସବ ପାଳନ କରିବା ପାଇଁ ଆପଣ ବଞ୍ଚି ରହିବା ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। କୌଣସି ଅନ୍ୟ ଜିନିଷର ପ୍ରୟୋଜନ ନାହିଁ। ତେଣୁ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ, ଖୁସି ହିଁ ଖୋରାକ।